ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ଚାଲିପାରିଲାନି ଗୃହ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀଙ୍କ ନାରାବାଜି। 6 ମିନିଟ୍ ଧରି ଚାଲିଲା ପ୍ରଶ୍ନକାଳ। ପ୍ରଥମେ 11:30 ଏବଂ ପରେ 4ଟା ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆସିଲା ନୂଆ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଗଣତି ମଣତି ପାଇଁ ଦୁଇ ଟିମ୍ ଗଠନ ନେଇ ବୈଠକରେ ନିଷ୍ପତ୍ତି। 14 ପୃଷ୍ଠା ଏସ୍ଓପିକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ନୀଳାଦ୍ରି ବିଜେ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ଫାର୍ମ ହାଉସ୍ ପାଚେରୀ ସହ କିଛି ଘରକୁ ଉଚ୍ଛେଦ କଲା ପ୍ରଶାସନ। 1 ଏକର 10 ଡିସିମିଲ ଜମି ଜବରଦଖଲ ଯୋଗୁଁ ଚାଲିଛି ବିବାଦ। ନାବାଳିକାର ନାରକୀୟ କାଣ୍ଡ। ଜୟପୁରରେ ପ୍ରେମ ପାଇଁ ମା ଓ ଭାଇକୁ ହତ୍ୟା କଲା ଭଉଣୀ। ବୋରିଗୁମା ମା ପୁଅ ନିଖୋଜ ଘଟଣାରେ ଟ୍ୱିଷ୍ଟ। ଗତକାଲି ଭାଇର ମିଳିଥିଲା ମୃତଦେହ, ଆଜି କେନାଲରୁ ମିଳିଲା ମାର ମୃତଦେହ। ନାବାଳିକା ସହ ପ୍ରେମିକକୁ ଅଟକ ରଖି ପୋଲିସର ଅଧିକ ଛାନଭିନ ଜାରି। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ କମୁନି ଉତ୍ତେଜନା। ଆଜି ହନୁମାନ ଚାଳିଶା ପାଠକୁ ନେଇ କ୍ୟାମ୍ପସ ଉତ୍ତେଜନାପୂର୍ଣ୍ଣ। ମୁଖ୍ୟ ଫାଟକରେ ଛାତ୍ରଙ୍କ ପ୍ରତିବାଦ। ଗତକାଲି ନମାଜ ପାଠକୁ ନେଇ ହୋଇଥିଲା ବିରୋଧ ପ୍ରଦର୍ଶନ। ଲାଲ ବରାଦରୀରେ ନମାଜ ପାଠ କରିଥିବା 13 ଛାତ୍ରଙ୍କୁ ନୋଟିସ୍ ଜାରି। ପନିପରିବା ବଜାର ଉପରେ ଖସିଲା ସେନା ହେଲିକପ୍ଟର। ପାଇଲଟଙ୍କ ସମେତ 4 ମୃତ। ଇରାନର ଇସ୍ଫାହାନ ପ୍ରଦେଶର ଡୋର୍ଚେରେ ଦୁର୍ଘଟଣା। ସେପଟେ ବଡ଼ ଦୁର୍ଘଟଣାରୁ ଟଳିଲା ପୋର୍ଟ ବ୍ଲେୟାରୁ ମାୟାବନ୍ଦର ଯାଉଥିବା ପବନ ହଂସ ହେଲିକପ୍ଟର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହ ବର୍ଷା ନେଇ 3 ଘଣ୍ଟିଆ ୱାର୍ଣ୍ଣିଂ। ଆସନ୍ତାକାଲି 5 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କତା। ସେପଟେ ସୁବର୍ଣ୍ଣପୁର ବିନିକାରେ ତାଣ୍ଡବ ରଚୁଛି କାଳବୈଶାଖୀ। ଆସିବା ଖବର ଭିତରକୁ। ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନରେ ମଧ୍ୟ ଦେଖିବାକୁ ମିଳିଥିଲା ଅଚଳାବସ୍ଥା। ଚାଷୀ ସମସ୍ୟାକୁ ନେଇ ବିରୋଧୀଙ୍କ ଜିଦ୍ ଆଗରେ ବଳି ପଡ଼ିଥିଲା ପ୍ରଶ୍ନକାଳ। ଫଳରେ ହୋଇପାରିନଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ବିଜେଡି ପକ୍ଷରୁ ଧାନ ସଂଗ୍ରହ, ମଣ୍ଡି ଅବ୍ୟବସ୍ଥା, ଚାଷୀ ମାରଣ ନୀତି ନେଇ ନାରାବାଜି କରାଯାଇଥିଲା। ସେହିଭଳି କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲା। ଗୃହର ମଧ୍ୟଭାଗରେ ବିରୋଧୀ ସଦସ୍ୟମାନେ ଆସି ହଟ୍ଟଗୋଳ କରିବା ଫଳରେ ବାଚସ୍ପତି ସୁରମା ପାଢ଼ୀ ପ୍ରଥମେ ଦିନ 11:30 ଯାଏ ଏବଂ ପରେ 4ଟା ଯାଏ ଗୃହକୁ ମୁଲତବୀ କରିଥିଲେ। ଆସିଲା ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି। ଖୁବ୍ ଶୀଘ୍ର ଧାର୍ଯ୍ୟ ହେବ ତାରିଖ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ବୈଠକ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ରତ୍ନ ଅଳଙ୍କାର ଗଣତି ମଣତି ଏସ୍ଓପିକୁ ଅନୁମୋଦନ କରାଯାଇଛି। 14 ପୃଷ୍ଠା ବିଶିଷ୍ଟ ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ଆସନ୍ତା ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି ନେଇ ତାରିଖ ଘୋଷଣା କରାଯିବ। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯିବ। ଏନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରତ୍ନ ଗଣତି ମଣତି ପାଇଁ ତତ୍ତ୍ୱାବଧାରକ ଟିମ୍ ଓ କାର୍ଯ୍ୟବାହୀ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆରବିଆଇର 2 ଜଣ ଏକ୍ସପର୍ଟ ରହିବେ। ନୀତି ବହୁଳ ଦିନମାନଙ୍କରେ ଗଣତି କାର୍ଯ୍ୟ କରାଯିବ ନାହିଁ। ନୀଳାଦ୍ରି ବିଜେ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ କାର୍ଯ୍ୟର ଭିଡିଓଗ୍ରାଫି କରାଯିବ। ତେବେ କେଉଁ ଦିନଠାରୁ ଗଣତି ହେବ ତାହା ପରିଚାଳନା କମିଟି ସ୍ଥିର କରିବ।
ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ ଏସ୍ଓପି ଆମର ହସ୍ତଗତ ହେଇଛି। ଏବଂ ଏଇ ଅନୁମୋଦିତ ଯେଉଁ ଏସ୍ଓପି ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି।
ସୁବାସ ସିଂଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା। ସିଏମ୍ସିରେ ବ୍ୟାପକ ଦୁର୍ନୀତି କରିଛନ୍ତି କୁଆଡ଼େ ସୁବାସ, ଯାହାକୁ ନେଇ ଭିଜିଲାନ୍ସ ସୁବାସଙ୍କ ଗିରଫଦାରୀ ନେଇ ଦାବି କରିଛନ୍ତି ଗିରିବାଳା।
ଆଜି ଆମେ କଟକ ନଗର କଂଗ୍ରେସ କମିଟି ତରଫରୁ ପ୍ରତିନିଧି ଦଳ ଆସିଛୁ। ମହାନଗର ନିଗମ କିଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି, ବିଶେଷ କରିକିରି ମେୟର ସୁଭାଷ ସିଂଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଭିଜିଲାନ୍ସ ଅଫିସ ଆସିଛୁ। ଭିଜିଲାନ୍ସ ଡାଇରେକ୍ଟର ପାଖରେ ଆମେ ଦାବି କରିବୁ। ସୁଭାଷ ସିଂ ହେଲେ ଜଣେ ଚାରଣିଆ ଲୋକ, ସେ ସିପିଏମ୍ରେ ଥିଲେ ଏବଂ ଡବା ଧରିକିରି ସେ ତାଙ୍କର କଲେକ୍ସନ୍ କରୁଥିଲେ, ସେଥିରୁ ପରସେଣ୍ଟେଜ ପାଉଥିଲେ, ଦଳକୁ ଦଉଥିଲେ, ନିଜେ ପରସେଣ୍ଟେଜ ପାଇକିରି ଚଳୁଥିଲେ। ସିଏ ହେଲେ ସେଇ ଟାଇପ୍ର ଲୋକ, ସିଏ ହେଉଛନ୍ତି ସୁଭାଷ ସିଂ। ତାପରେ କଟକର ବିଧାୟକ ଠିଆ ହେଲେ। କଟକର ବିଧାୟକ ଯେତେବେଳେ ଠିଆ ହେଲେ 3000 ଭୋଟ ପାଇଲେ, ତାଙ୍କର ଯୋଗ୍ୟତା ଯେତିକି। ତାପରେ 20 ଲକ୍ଷ ଟଙ୍କା ନେଇକିରି ସେ ସିଧା କଲିକତା ଫେରାର ହେଇଗଲେ ସମୀର ଦେକଠୁ ସେତେବେଳେ 20 ଲକ୍ଷ ଟଙ୍କା ନେଇକିରି। ସିଏ ହେଉଛନ୍ତି ସୁଭାଷ ସିଂ, ତାଙ୍କ ଚରିତ୍ର ହେଉଛି ଏଇଆ। ତାପରେ ସେଇଠୁ ଆନ୍ଦୋଳନ କରିକିରି ଯେତେବେଳେ ମାଡ଼ ଖାଇକିରି ହସ୍ପିଟାଲରେ ପଡ଼ିଲେ, ଦେବାଶିଷ ସାମନ୍ତରାୟଙ୍କର ଦୟାରୁ ଆଶୀର୍ବାଦରୁ ସେ ବିଜେଡ଼ିରେ ମିଶିଲେ ଏବଂ ତାଙ୍କୁ ମଧ୍ୟ ଧୋକା ଦେଇକିରି ଆସିଲେ। ସେ ହେଉଛନ୍ତି ସୁଭାଷ ସିଂ, ମେୟର ଆମର କଟକର, ଆପଣମାନେ ଜାଣିଥାନ୍ତୁ ବି ଭଲ ଭାବରେ ଜାଣିଛନ୍ତି।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ପ୍ରସଙ୍ଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେଜ ଛାତ୍ରୀ ଓ ପୂର୍ବତନ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜାଗା ଅସୁବିଧା ଥିବା ହେତୁ ସମସ୍ୟା ହେଉଛି। ଆଲୋଚନାରେ ପ୍ରଥମ ନିଷ୍ପତ୍ତି ହୋଇଛି କି ପ୍ରଥମେ ଜମି ସମସ୍ୟା ଓ କଲେଜର ଉନ୍ନତିକରଣ କରାଯିବ, ଏହାପରେ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ। ନିଜ ନାଁରେ ଜମି ନଥିବାରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଅସୁବିଧା ହେଉଛି। ଏ ସମ୍ପର୍କରେ ସରକାରଙ୍କ ସହିତ ପ୍ରାଇମେରୀ ଆଲୋଚନା ସରିଛି। ଧାରଣା ନ ଦେବା ପାଇଁ ଛାତ୍ରୀମାନଙ୍କୁ ଜିଲ୍ଲାପାଳ କହିଥିବା ବେଳେ ସେପଟେ ଜିଲ୍ଲାପାଳଙ୍କ ସହ ହୋଇଥିବା ଆଲୋଚନା ବିଫଳ ହୋଇଛି। ଆଗକୁ ଧାରଣା ଚାଲୁ ରହିବ ବୋଲି କହିଛନ୍ତି ଛାତ୍ରୀମାନେ। ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯିବା ବିଷୟରେ ବିଶେଷ କିଛି ଆଲୋଚନା କଲେ ନାହିଁ ଜିଲ୍ଲାପାଳ ବୋଲି କହିଛନ୍ତି ଛାତ୍ରୀ।
ସେ ଆମକୁ ଦରକାର ଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବେ କି ନୁହଁ, ଆମକୁ ଦରକାର ଥିଲା ହଁ କିମ୍ବା ନା ଭିତରୁ ଗୋଟେ। କିନ୍ତୁ ସେ କହିଲେ କି ଯେ ସେ ଆଲୋଚନା କରିବେ। ଏବେ ଆମେ ଛାତ୍ରୀଗଣ କ'ଣ କରିବା ପାଇଁ ଯାଉଛୁ କିମ୍ବା ଆମେ କ'ଣ ପଦକ୍ଷେପ ନେବୁ ତ ଆମେ ବର୍ତ୍ତମାନ ପରିପ୍ରକାଶ କରିବା ପାଇଁ ଚାହୁଁନୁ, ଆମେ ଚାହୁଁନୁ ତ ଆଉ ୟା ଭିତରେ କିଛି ପ୍ରଶ୍ନ ନୁହଁ। କିନ୍ତୁ ଆମର ଏବେ ବି ଆମ ଇଚ୍ଛା ଅଛି କି ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ। ତେବେ ୟା ପରେ ଛାତ୍ରୀ ଆଉ କଟକବାସୀ କ'ଣ ପଦକ୍ଷେପ ନେବେ ତାହା ଆମେ ଜଣାଇବା ପାଇଁ ଚାହୁଁନୁ।
ଦେଖନ୍ତୁ, ଯାହା ଡିସ୍କସନରୁ ଆମେ ଯାହା ନିଷ୍କ୍ରିୟ ପାଇଲୁ, ଯାହା କଥା ବାହାରିଲା ଯେ ଆଗରୁ ଆଜି ପର୍ଯ୍ୟନ୍ତ କୌଣସି ଲିଖିତ ଭାବରେ ୟୁନିଭର୍ସିଟି ପାଇଁ କେବେ ଆପ୍ଲିକେସନ ଦିଆଯାଇ ନାହିଁ କୌଣସି ଜାଗାରେ। 2022 ମସିହାରେ ଗୋଟେ ଆସେମ୍ବଲିର କୋଶ୍ଚିନ୍ର ଆନ୍ସର ପାଇଁ ତାଙ୍କ କଲେଜକୁ ଆସିଥିଲା ବା ବିଭାଗକୁ ଆସିଥିଲା, ତାର ଉତ୍ତର ଦିଆଯାଇଛି। କିନ୍ତୁ ଲିଖିତ ଭାବରେ କୌଣସି କ୍ଷେତ୍ରରେ କେବେ ଆପ୍ଲିକେସନ ଦିଆଯାଇନି ଯେ ଏସ୍ ବି ଓମେନ୍ସ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦିଆଯାଉ। ଏବେ କଥା ହେଉଛି ଯେ ତାର ଲ୍ୟାଣ୍ଡ ହେଉଛି, ନିଜ ଲ୍ୟାଣ୍ଡ ହେଉଛି ନାହିଁ, ଯୋଉଟାକି ଗିଫ୍ଟ ଡିଡ୍ରେ ଅଛି, ଯୋଉଟା ସରକାରଙ୍କ ପାଖରେ ଅଛି। ଏବଂ ସେଇଟା ଯାହା ଜିଲ୍ଲାପାଳ କହିଲେ ଯେ ତାକୁ କିପରି ଭାବରେ ତାଙ୍କୁ ହସ୍ତାନ୍ତର କରାଯିବ ବା ତାଙ୍କ ନାଁରେ କରାଯିବ। ଯେପର୍ଯ୍ୟନ୍ତ କୌଣସି କଲେଜ ନିଜସ୍ୱ ଜମି ନାହିଁ, ସେମାନେ ୟୁନିଭର୍ସିଟିର ମାନ୍ୟତା ମିଳିବା ବହୁତ କଷ୍ଟ।
ଶୈଳବାଳା ୱିମେନ୍ସ କଲେଜ କଟକର ଗର୍ବ ଅଛି, ପ୍ରଥମ କଲେଜ ଅଛି जो କି ୱିମେନ୍ସ ଏଜୁକେସନ୍ ପାଇଁ ଆରମ୍ଭ ହେଇଥିଲା। ମଧୁବାବୁ ନିଜ ତାକୁ ଆରମ୍ଭ କରିଥିଲେ, ଡୋନେସନ୍ ବି ଲ୍ୟାଣ୍ଡରେ ହେଇଥିଲା। ତ ଦୁଇ ତିନିଟା ମେନ୍ ପ୍ରୋବ୍ଲେମ୍ ଅଛି। ଆମେ ୟା ପୂର୍ବରୁ ବି ଗୋଟେ ମିଟିଂ କରିଛୁ, ଏଇଟା ପ୍ରଥମ ମିଟିଂ ନୁହେଁ, ୟା ପୂର୍ବରୁ ବି ଗୋଟେ ମିଟିଂ ହେଇଛି। ତାଙ୍କର ଲ୍ୟାଣ୍ଡ ଯେଉଁ ଅଛି ଗିଫ୍ଟେଡ୍, ସେଇଟା ତାଙ୍କ ନାଁରେ ନୁହେଁ। ପ୍ଲସ୍ ତାଙ୍କର ଯେଉଁ ଆମର ଚଣ୍ଡୀ ମନ୍ଦିର ସମ୍ପ୍ରଶାସନ ପାଇଁ ଯେଉଁ ତାଙ୍କର କିଛି ଜାଗା ଯାଇଛି, ତା ବଦଳରେ ତାଙ୍କୁ କିଛି ଜାଗା ଦେବା କଥା। ଆମେ ୟା ପୂର୍ବରୁ ବି ଡିସ୍କସନ୍ କରିକି ନିଷ୍ପତ୍ତି ନେଇଥିଲୁ, ବଟ୍ ସେଟା ଯେହେତୁ ପ୍ରି ସେଟଲମେଣ୍ଟ କେସ୍ ଅଛି, ତାକୁ ଟିକେ ଟାଇମ୍ ଲାଗୁଛି। ତ ଆଜି ନିଷ୍ପତ୍ତି ହେଇଛି, ସମସ୍ତେ ଆସିଥିଲେ, ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ପିଲାମାନେ ଆସିଥିଲେ, ଆଲୁମନାଇ ଥିଲେ और କଲେଜ କର୍ତ୍ତୃପକ୍ଷ ବି ଥିଲେ। ସୋ ପ୍ରଥମ ନିଷ୍ପତ୍ତି ଏମିତି ହେଇଛି କି ତାଙ୍କର ଲ୍ୟାଣ୍ଡ और ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଇସ୍ୟୁଜ୍ ଅଛି, ସେଇଟା ପ୍ରଥମ ଭାବରେ ଆମେ କରିବା।
ଭାଙ୍ଗିଲା ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ ପାଚେରୀ। ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଆଜି ସରକାରୀ ଭାବେ ହୋଇଛି ଜବରଦଖଲ ଉଚ୍ଛେଦ। କିଛିଦିନ ତଳେ ଏହି ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇଥିଲା। ପ୍ରଣବ ଏହି ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିଥିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ପକ୍ଷରୁ ମାପଚୁପ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଧର୍ମଶାଳା, ବଡ଼ଚଣା ତହସିଲ ସହ ଜେନାପୁର ପୋଲିସ ଉପସ୍ଥିତ ଅଛନ୍ତି। ତେବେ ପ୍ରଣବଙ୍କ ପାଚେରୀ ଭିତରେ 1 ଏକରରୁ ଅଧିକ ସରକାରୀ ଜମି ଥିବା ଜଣାପଡ଼ିଛି।
ଗଭର୍ଣ୍ଣମେଣ୍ଟର ଜାଗା ଗାଇଡ଼ ଆ ପୂର୍ବରୁ 2-3 ଥର ମାପାଚୁପ ହେଇଥିଲା। ଯାଉ ସରକାରଙ୍କୁ, ମାନ୍ୟବର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣାଉଛି ଏବଂ ଆମ ଧର୍ମଶାଳାର ଯେଉଁ ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରୁ ପୂର୍ବତନ ବିଧାୟକ ପ୍ରଣବ ମହାନ୍ତି ଯେଉଁ ଅକ୍ତିଆର କରିଥିଲେ, ଆମେ ଏହାର ସତ୍ୟତା ଆଜି ଜାଣିପାଇଲୁ। ଦେଖନ୍ତୁ, ଏଇ ସାମ୍ନାରେ ଫୁଲ ଡୋଜର ଦେଇକି ଭଳି ଭାଙ୍ଗୁଛନ୍ତି। ଯେଉଁ 1.10 ଏକର ଜାଗା ଯେଉଁ ଅକ୍ତିଆର କରିଥିଲେ ଗଭର୍ଣ୍ଣମେଣ୍ଟର, ତାର ସତ୍ୟତା ଜଣାପଡ଼ିଲା। ଯେଉଁ ଜାଗାଟି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଜଙ୍ଗଲ କିସମ ଜାଗା ଅକ୍ତିଆର କରିଥିଲେ, ନିଶ୍ଚିତ ଭାବେ ଆପଣମାନେ ଦେଖିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମ ଜନମାନସର ନେତା ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ସରକାରୀ ଜମି କିଏ ମାଡ଼ି ବସିକି ସରକାରୀ ଜମି ଉପରେ ଏ ପନ୍ତୁରିର ଯେଉଁ ଫାର୍ମ ହାଉସ୍ ହେଇଥିଲା, ଆଜି ତାର ପ୍ରମାଣ ମିଳିଗଲା। ବୁଲଡୋଜର ଲାଗିଲା ପରେ ସତ କ'ଣ ମିଛ କ'ଣ। ତେଣୁ ଏମିତି ପ୍ରତ୍ୟେକ ଜାଗାରେ ଅନାବାଦୀ ଗୋଚରକୁ ଦଖଲ କରିଛନ୍ତି। ଆଜି ସରକାର ତରଫରୁ ପ୍ରଥମ ଅଭିଯାନ ଆରମ୍ଭ ହୋଇଛି। ତେଣୁ ଆଜି ଏ ତାର ଶୁଭ ଆରମ୍ଭ।
ପରିବାର ପାଇଁ କାଳ ସାଜିଲା ପ୍ରେମ, ପ୍ରତିବାଦ ହେଲା ମୃତ୍ୟୁର କାରଣ। ଭଲ ପାଇବା ଆଗରେ ବଳି ପଡ଼ିଲା ମା ଭାଇର ସମ୍ପର୍କ। ପ୍ରେମ ପାଇଁ ପ୍ରେମିକ ସହ ମିଶି ମା ଭାଇକୁ ମାରିବାକୁ ବି ପଛାଇଲା ନାହିଁ ଜନ୍ମ କଲା ଝିଅ। କୋରାପୁଟ ଜିଲ୍ଲା ବୋରିଗୁମା ରୋଡରେ ଝିଅ ଏବଂ ପୁଅ ସହ ରହୁଥିଲେ ଅନୁଷ୍କା ପରିଡ଼ା। ଗତ 21 ତାରିଖରେ ମା ପୁଅ ନିଖୋଜ ଥିବା ନେଇ ବୋରିଗୁମା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି କୋଟପାଡ଼ ଥାନା ଅଞ୍ଚଳ ଏକ କେନାଲରୁ ବସ୍ତା ଭିତରେ ବନ୍ଧା ହୋଇ ନିଖୋଜ ପୁଅର ଶବ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ମାଙ୍କ ମୃତଦେହ ଜୟନ୍ତଗିରି ନିକଟସ୍ଥ କେନାଲରୁ ଉଦ୍ଧାର ହୋଇଛି। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଝିଅ ସ୍ଥାନୀୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଏହି ପ୍ରେମ ସମ୍ପର୍କକୁ ବିରୋଧ କରିଥିଲେ ତାଙ୍କ ମା ଓ ଭାଇ। ଏଥିପାଇଁ ପ୍ରେମିକଙ୍କ ସହ ମିଶି ନିଜ ମା ଓ ଭାଇକୁ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାରେ ନାବାଳିକା ଓ ତାଙ୍କ ପ୍ରେମିକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି।
ଶବ ଉଦ୍ଧାର ହେଇଛି, ଯୋଉଟା ଆମର ମ୍ୟାନ୍ ମିସିଂ ଥିଲା, ଆଉ ତାକୁ ଆମେ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତା ଉପରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ଗୋଟେ ହେଇଛି ବୋରିଗୁମା ଥାନାରେ ଏବଂ ତଦନ୍ତ ଚାଲିଛି। କୋଟପାଡ଼ କେନାଲରୁ ମିଳିଲା, ଯିଏ 20 ତାରିଖ ଦିନ ଆମ ପାଖରେ ମିସିଂ ରିପୋର୍ଟ ହେଇଥିଲା। ତାଙ୍କର ସେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ ଅଛି, ଯାହାକୁ ଗୋଟେ ଆଙ୍ଗେଲକୁ ଯାଉଛି। ଗୋଟେ ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ କ୍ଲିୟର ଡାଟା ଦେଇଦେବୁ। ହଁ, ମର୍ଡର କେସ୍ ତ ଆମେ କରିଛୁ। ହଁ, ଆମେ ଅଗ୍ରଗତି ତଦନ୍ତ ଅଗ୍ରଗତି କଲେଣି, ଖୁବ ଶୀଘ୍ର ପର୍ଦ୍ଦାଫାଶ ହବ। ମିଷ୍ଟ୍ରିଟା ଯାହା ଅଛି ପର୍ଦ୍ଦାଫାଶ ହେଇଯିବ।
ପାରିବାରିକ କଳହକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ଜଣକ ମେଡିକାଲରେ ଭର୍ତ୍ତି। ଗୁରୁତର ମହିଳା ଜଣକ ହେଉଛନ୍ତି ଯାଜପୁର ବରୀ ଅଞ୍ଚଳର ସୁନିତା। ସୂଚନା ଅନୁଯାୟୀ ସୁନିତା ତାଙ୍କ ଶାଶୁ ଶ୍ୱଶୁରଙ୍କ ସହ କଥା ହେଉଥିବା ସମୟରେ ଯା ଏବଂ ଦିଅର ତାଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତେବେ ଏନେଇ ଅଭିଯୋଗ କରିବା ପରେ ବରୀ ପୋଲିସ ତରଫରୁ ଏକ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ କେସ୍କୁ ରଫାଦଫା କରିବାକୁ ବରୀ ପୋଲିସ ତାଙ୍କୁ ଚାପ ପକାଉଛି ବୋଲି ଅଭିଯୋଗକାରିଣୀ ସୁନିତା ଗଣମାଧ୍ୟମକୁ ଅଭିଯୋଗ କରିଥିବା ବେଳେ ଯଦି ଆଗାମୀ 3 ଦିନ ମଧ୍ୟରେ ଦୋଷୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ସେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଘଟଣା ହେଇଛି, ମୋ ଯାଆକୁ ହାଣି ଦେଇଛନ୍ତି। ମୁଁ ଆସିନି, ବିରି ପାଇଁ ଯାଇଥିନି। ବିରି ଆଣିଲା ବେଳକୁ ମୋ ଯାଆକୁ ଘୋଷାରିକି ନେଇକି ଖଟ ଉପରେ ପକେଇକି ମାଡ଼ି ବସିଛନ୍ତି। ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଉଁ ଯିବାରୁ ସେ ଆସିଲା ବେଳକୁ ସିଏ ତାଙ୍କର ଏଫଆଇଆର୍ ଆଗେ ଦେଇ ଦେଇଥିଲେ। ଆମେ ଯାଇକି ଏଫଆଇଆର୍ ଫେର ଦେଲା ବେଳକୁ ଆମେ ଯାଜପୁରକୁ ଆମକୁ କହିଲେ ନେଇକି ପଳାନ୍ତୁ। ଆମେ ଯାଜପୁରରୁ ଯାଇକି ଆସିକି ଫେର ଥାନାରେ ଆସିକି ଏଫଆଇଆର୍ କଲା ବେଳକୁ କହୁଛନ୍ତି ତମେ ଘରକୁ ଯା, ଇଏ ହେବ। ଆଉ ମୁଁ ଆସିକି ଆମେ ରାତିରେ ରହିଲା ଭିତରେ ସିଏ ଆସିକି ଆମେ ତାଲା ମାରି ଦେଇଥିଲୁ ଡରିକି କାଳେ ଆମକୁ ଫେର ହାଣିଦେବ କି।
13 ତାରିଖ ଦିନ ସକାଳ 8:30 ଭିତରେ ଘଟଣା। ମୁଁ ଗାଧେଇକି ଆସିକି ସିନ୍ଦୁର ପିନ୍ଧି ବାହାରିଛି। ଆମର ଜଣେ ବଡ଼ ଶାଶୁ ଏବେ ସାଇଡ଼ରେ କ୍ଷୀର ପାଇଁ ଆସିଥିଲେ। ମୁଁ ତାଙ୍କ ସହିତ କଥା ହେଉଛି ତାଙ୍କ ସାମ୍ନାରେ। ମୋ ଯା ବିରି ବାଟିବାକୁ ଯାଇଥିଲେ, ସିଏ ବି ଆସୁଛନ୍ତି, ମୁଁ ଦେଖିନି ଏତେ। ସେତେବେଳେ ସିଏ କ'ଣ କଲା, ହଠାତ୍ କିନା ମୋତେ ଗୋଟେ ଢାଇକିନା ପକେଇଲା, ପକେଇ ମୋ ଚୁଟିକି ଟାଣି ନେଇଗଲା। ତାଙ୍କର ଅଲରେଡ଼ି ତାଙ୍କର ଫିଲ୍ମ ପ୍ଲାନିଂ ଥିଲା, କାହିଁକିନା ଭିଡ଼ିଓରୁ ଜଣାପଡ଼ିଲା, ମୁଁ ବି ଜାଣିନଥିଲି।
କିଏ ସେ ଯିଏ ଆପଣ ଇଏ କଲେ?
ମୋ ଦିଅର, ମୋ ଯା ଅଚ୍ୟୁତାନନ୍ଦ ମହାନ୍ତି, ବର୍ଷା ରାଣୀ ଦାସ।
ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେତେକ ସ୍କୁଲରେ ଶିକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବେ ପରିଚାଳନା ନ କରିବା ଦ୍ୱାରା ଦେଖାଦେଇଛି ଅସନ୍ତୋଷ। ସ୍କୁଲରେ ଦୀର୍ଘ ଦିନ ଧରି ଶୌଚାଳୟ ନଥିବା, ପାଚେରୀ ନଥିବା ସାଙ୍ଗକୁ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ବିଭିନ୍ନ ସମସ୍ୟାକୁ ନେଇ ପରିଚାଳନା କମିଟି ଓ ଗ୍ରାମବାସୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣଖୁଣ୍ଟା ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ରିପୋର୍ଟ।
ଅବ୍ୟବସ୍ଥା ଘେରରେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଲକ୍ଷ୍ମଣଖୁଣ୍ଟା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ପରିଚାଳନା କମିଟି ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ଦିନ ଧରି ସ୍କୁଲରେ ଶୌଚାଳୟ ନଥିବା, ବାଉଣ୍ଡାରୀ ବାଡ଼ ନ ହେବା, ସ୍କୁଲର ପ୍ରତିଟି କାର୍ଯ୍ୟରେ ପିଲାମାନଙ୍କୁ ବ୍ୟବହାର କରିବା, ଏପରିକି ନିମ୍ନମାନର ଖାଦ୍ୟ ଦିଆଯିବା ଇତ୍ୟାଦିକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସିଆରସିସି ଘଟଣାକୁ ଚପାଇ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ସ୍କୁଲ ପରିଚାଳନା କମିଟି ସଭାପତି ଆଦିବାସୀ ହୋଇଥିବାରୁ ତାଙ୍କୁ ସଭାପତି ପଦରୁ ବାହାର କରିଦେଇଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଘଟଣାକୁ ନେଇ ଗତ 21 ତାରିଖରେ ପ୍ରଧାନ ଶିକ୍ଷୟିତ୍ରୀ ରୂପସା ଥାନାରେ ଅଭିଯୋଗ କରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି। ଆଜି ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ଦିନେ ଗଣେଶ ପୂଜା ଆଗରୁ ମୁଁ ଦିନେ ଆସିଲି ସ୍କୁଲକୁ। ଆସିଲା ପରେ ମୁଁ ଦେଖିଲି ଦିନ 12ଟା ବେଳକୁ 3ଟା 4ଟା ଛୁଆକୁ ମାନେ ସ୍କୁଲ ପଠାଯାଇଛି ଚିଠି ନେଇକି। ସ୍କୁଲର ନା ପିଅନ ଅଛି ନା କେହି ଅଛି। ତା ଯାହା ଘର ପିଲା ପଢୁନାହାନ୍ତି ତାଙ୍କ ପାଖକୁ ପଠେଇଛନ୍। ମୁଁ ଆସି ଯେତେବେଳେ ପଚାରିଲି ମାଷ୍ଟରକୁ, ମାଷ୍ଟର କହିଲେ ଏଠି ଇଏ ଅଛନ୍, ମେମ୍ବର ଅଛନ୍, ମେମ୍ବରକୁ ପଚାର। ମେମ୍ବରକୁ ମୁଁ ପଚାରିଲି, କହିଲେ ଆମେ ଛୁଆଟି ବେଳେ ଆମେ ଯେତେବେଳେ ପଢୁଥିଲେ ଆମେ ନେଇକି ଯାଉଥିଲେ, ହଁ ଏବେ ଛୁଆ ନେଇକି ଯିବେ। ତ ମୁଁ ପଚାରିଲି ଯେ ତାହେଲେ ତୁମେ ତୁମ ଛୁଆ ପଠେଇଲେନି? ନା ଆମେ ଯାହାକୁ ପାରିଲେ ତାକୁ ପଠେଇଲେ। ମୁଁ କହିଲି ପିଅନ କାଡ଼େ ଗଲା କି? ନା ପିଅନ ନାହିଁ। ମୁଁ ତାହେଲେ ଏଇ କଥାର ମୁଁ ତାକୁ ଇଏ କରିବି। ନା ତୁମେ ଯାଅ, କ'ଣ ଆମର କରିପାରିବ କରିନ।
ପଞ୍ଚାୟତର ଆମର ସେ ଲକ୍ଷ୍ମଣଖୁଣ୍ଟା ହାଇସ୍କୁଲ, UGM school. ତେଣୁ ମୁଁ ଚେୟାରମ୍ୟାନ୍ ରଖା ହେଇଥିଲା। ତେଣୁ ତାଙ୍କର ଆଦିବାସୀ ଯୋଗୁଁ କମ୍ ଶ୍ରେଣୀ ଲୋକ ବୋଲି ସେ ମୋତେ କାଢ଼ିଦେଲେ। ଆଉ ଆଦିବାସୀ ରାଢ଼ ପାଇଁ ଆମର ସେ ଦିଦି ଫିଦି। ତାପରେ ମୁଁ ପାଖ
କେବେ ବାହାର କଲେ ଆପଣ?
ହଁ, 4 ମାସ ଖଣ୍ଡେ ହେଇଯିବ।
ବାହାର କରିବାର କାରଣ କ'ଣ ଥିଲା?
କାରଣ ତାଙ୍କର ସେ ଜାତି ଆଦିବାସୀ, ଆଦିବାସୀ ରାଢ଼ ଯୋଗୁଁ ସେ ମୁଁ 5 ଥର ଖଣ୍ଡେ ପଇସା ଉଠେଇ ଦେଇଥିଲି। ପଇସା ଉଠେଇଲା ପରେ ମୁଁ ଖାତାପତ୍ର ତ ମାଗିଲି, ଖାତାପତ୍ର ଛୁଇଁତେ ଦେଲାନି, ଚେୟାର ବସିତେ ଦେଲାନି, ମୋତେ ବହୁତ ମୋତେ ଅସମ୍ମାନ କଲା। ତେଣୁ ସେଇ ଆମର ସେ ସିଆରସିକୁ ବି ଜଣେଇଥିଲି, ଭିକାରୀ ବାବୁ କେମିତି ଗଡ଼ପଦର ଯିଏ ନା ଜଗତାର ଯିଏ ଅଛି, ଆଉ ସିଆରସିକୁ ବି ଜଣେଇଥିଲି, ବିଓକୁ ବି ଯାଇ ଆମେ ଦରଖାସ୍ତ ଦେଇଥିଲୁ। ସେ ବିଓ ସାର୍ ଆମର ଆସିବେ ଆସିବେ କହି ଟୋଟାଲ ଆସିଲେ ନାହିଁ। ତାପରେ ପୁଣି ମୋତେ କାଢ଼ିଦେଲେ। ଆଉ
ଚଳିତ ମାଟ୍ରିକ ପରୀକ୍ଷା ପରେ ସ୍କୁଲର ସମସ୍ୟା ସମାଧାନ କରାଯିବା ନିମନ୍ତେ ବସ୍ତା ବିଓ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ କୌଣସି ସରକାରୀ ଅର୍ଥ ଆସୁନଥିବା ସହିତ ପଞ୍ଚାୟତ ଅର୍ଥ ଦ୍ୱାରା ଶୌଚାଳୟ ନିର୍ମାଣ ହେଉଛି ବୋଲି କହିଛନ୍ତି। ଏଥିସହ ପରିଚାଳନା କମିଟି ସଭାପତିଙ୍କ ଅସହଯୋଗ ପାଇଁ ଷ୍ଟାଇପେଣ୍ଡ ଏମଡିଏମ୍ ଟଙ୍କା ଉଠାଣ ହୋଇପାରିନାହିଁ, ତେଣୁ ସଭାପତିଙ୍କୁ ବାହାର କରି ଦିଆଯାଇଥିବା କହିଛନ୍ତି। ଅପରପକ୍ଷେ କମିଟି ସଦସ୍ୟମାନେ ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଗୁଡ଼ା କିଛି ନାହିଁ। ମୁଁ ଚାର୍ଜ ନେଲା ପାଖରୁ ସ୍କୁଲରେ କୌଣସି ଗ୍ରାଣ୍ଟରୁ ପଇସା ପତ୍ର ଆସିନାହିଁ। ତେଣୁ ଯାହାକି ଯେତେବେଳେ ଚାର୍ଜ ବି ନିଏ, କିଛି ସାର୍ ବି ପଇସା ପତ୍ର ଟୋଟାଲ କିଛି ଦେଇନଥିଲେ। ନିଜ ହାତରୁ ସବୁ ମଧ୍ୟାହ୍ନ ଭୋଜନ ଚଳେଇଥିଲି। ଏଠି ଯେଉଁ ପ୍ରେସିଡେଣ୍ଟ ଆମର ଲାଲ ବାହାଦୁର ସିଂ ଥିଲେ, ସିଏ ଦସ୍ତଖତ ମାରନ୍ତିନି ଆମର ଚେକ୍ରେ। ପଇସା ପତ୍ର ଉଠିବାରେ ମିଟିଂ ଡାକେ, ମିଟିଂରେ ଆସୁନାହାନ୍ତି। ତେଣୁ ବାଧ୍ୟ ହେଇକି ମୁଁ ବିଓ ସାର୍ଙ୍କୁ ବହୁତ ଥର ଜଣେଇଲି। ଜଣେଇଲା ପରେ 5 ମାସ।
ଏ ସମସ୍ୟା ଆଜ୍ଞା ପରଦିନ କ'ଣ ଥାନା ଫାନା ହେଇଥିଲା, ଆମ ପଞ୍ଚାୟତକୁ ଖବର ମଧ୍ୟ ଯାଇଥିଲା। ଗଲା ପରେ ତାଙ୍କର ଆଜି ମୋତେ ଯେଉଁ ମେମ୍ବର 4 ମାସ ହେଲା ଯିଏ 2 ମାସ ହେଲା ଯେଉଁ ବୁଝାବୁଝି କରୁଛନ୍ତି, ସେ ମୋତେ ଇନଫର୍ମେସନ୍ ଦେଲେ, କହିଲେ ଯେ ଆମର ଆଜି ମିଡ଼ିଆ ଫିଡ଼ିଆ ଆସିବେ, ତେଣୁ ନନା ଟିକେ ଆସିବେ। ତ ମୁଁ ଆସିକି ଏଠି ବସିଥିଲି। ବସିଲା ପରେ ଏମାନେ ଆସିଲେ। ଆପଣମାନେ ଆସିବା ପୂର୍ବରୁ ଯେଉଁ ସେମାନେ ଯେଉଁ କଦର୍ଯ୍ୟ ଭାଷା ଯଦି ପ୍ରୟୋଗ କରୁଛନ୍ତି ଶିକ୍ଷାନୁଷ୍ଠାନର ହେଡ଼ମାଷ୍ଟର ଦିଦି ମଧ୍ୟ ଯାଇ ତାଙ୍କୁ ରିକ୍ୱେଷ୍ଟ କଲେ ହାତ ଯୋଡ଼ିକି ଯେ ଆଜ୍ଞା ଏଇଟା ପାଠପଢ଼ା ଟାଇମ୍ରେ ଆପଣମାନେ ଯଦି ଆଇଛନ୍ତି ତେଣୁ ବସନ୍ତୁ, ବସିକି ତାପରେ ଆଲୋଚନା ଗୋଟେ ଆପଣଙ୍କୁ ଆସନ୍ତୁ, ଯାହା ହେବ ଦେଖାଯିବ ତେଣୁ ସାମ୍ନା ମାନେ ଆଲୋଚନା ଭିତରେ।
ତ ସେମାନେ ହିସାବ କରି ଚାହୁଁଛନ୍ତି, ତେଣୁ 2 ମାସ ହେଲା ଯେଉଁ ଚାର୍ଜ ଯିଏ ଅଛନ୍ତି ସେ 2 ମାସର ହିସାବ ସେ ଦେଇଦେବେ।
କିନ୍ତୁ ମୁଁ ଦୀର୍ଘ ଆମର କମିଟି ଗଠନ ହେବା ପାଖରୁ ଦୀର୍ଘ ପାଖାପାଖି 2-2.5 ବର୍ଷ ମୋ ସ୍କୁଲରେ ମୋତେ କୌଣସି ମିଟିଂରେ ବି ଡାକନ୍ତିନି କି ମୁଁ ଆସେ ନାହିଁ କେବେ ବି। କାହିଁକିନା ମୁଁ ଜାଣିଛି, ଆପଣମାନେ ନିଜେ ଦେଖନ୍ତୁ ସ୍କୁଲର ଅବସ୍ଥାଟି କ'ଣ କରି ରଖୁଛନ୍ତି ଏମାନେ ସମସ୍ତେ। ନା ନା, ଏ ଯେତେ ଆମର ଯେ ପୁରୁଣା ସାର୍ ଥିଲେ, ରମେଶ ସାର୍, ରମେଶ ଚନ୍ଦ୍ର ସିଂ, ଆଉ ଇଏ ଯେ ଆମର ଅଛନ୍ତି ଆମର ଲାଲ ବାହାଦୁର ସିଂ ଯେ ପ୍ରେସିଡେଣ୍ଟ ସିଏ, ଆଉ ସେ ଯେ ପାର୍ଟି ହରି କରୁଛନ୍ତି ଆସି ଆମର ଗାର୍ଡିଆନ ତାଙ୍କ ଭିତରେ ଅଛନ୍ତି ସେ କାଳିଆ ଦୀପକ ନାୟକ, କାଳିଆ ବୋଲି ଯେ ଅଛି ପିଲାଟା ଯେ
ଅଭିଯୋଗ କରୁଛନ୍ତି,
ଯିଏ ଅଭିଯୋଗ କର୍ତ୍ତା, ଯିଏ ଅଭିଯୋଗ ଯେଉଁମାନେ କରୁଛନ୍ତି, ମେନ୍ ଘଟଣାଟି ହେଉଛି ତାଙ୍କର ଗ୍ରୋସରୀ ଦୋକାନଟି ଅଛି। ତାଙ୍କ ଗ୍ରୋସରୀ ଦୋକାନରେ ଆଗରୁ ସଉଦା ଆସୁଥିଲା। ସଉଦା ଯେ ଆସୁଥିଲା, ସେ ସଉଦା ଆଳୁ ପୁରା ଯୋଉଠି 500 ଟଙ୍କା ସେଠି ସେ ଲଗାଉଛନ୍ତି 600 ଲଗାଉ। ସେ ଖାତା ବହି ବି ଆମ ପାଖରେ ଅଛି, MDM ଖାତା। ତାଙ୍କ ପଇସା ପତ୍ର ପେମେଣ୍ଟ କରି ତାଙ୍କୁ ଆମେ, ଯେହେତୁ ଆମ ସ୍କୁଲ ପିଲାମାନଙ୍କ ପଇସା, ଆମେ ପିଲାମାନଙ୍କ ପଇସା ତାଙ୍କୁ କାହିଁକି ଅଧିକା ପଇସା ଦେବୁ?
ତେବେ ସ୍କୁଲର ସମସ୍ୟାକୁ ନେଇ ଦୁଇ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କେବେ ଶିକ୍ଷା ବିଭାଗ ଏହାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV.
Paradip ସମୁଦ୍ର କୂଳରେ ଲାଗିଲା ବିରାଟ ତିମି ମାଛ। କୌଣସି ଜାହାଜରେ ପିଟି ହୋଇ ଏହି ତିମି ମାଛଟି ମରିଯାଇଥିବା ନେଇ ସ୍ଥାନୀୟ ଷଣ୍ଢକୁଦ ବସ୍ତିର ମତ୍ସ୍ୟଜୀବୀମାନେ କହିଛନ୍ତି। ପୂର୍ବରୁ ପାରାଦୀପ ସମୁଦ୍ର କୂଳରେ ବିରାଟ ତିମି ମାଛ ଲାଗିଥିବା ବେଳେ ଏହି ମାଛଟି ଛୁଆ ମାଛ ବୋଲି ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ମାଛଟି ପାଖାପାଖି 20 ଫୁଟରୁ ଅଧିକ ଲମ୍ବ ହୋଇଥିବା ବେଳେ 1 ଟନ୍ରୁ ଉର୍ଦ୍ଧ୍ୱ ଓଜନର ହେବ ବୋଲି ଆକଳନ କରାଯାଇଛି। ମାଛ ଦେହରୁ ବାରମ୍ବାର ଦୁର୍ଗନ୍ଧ ବାହାରୁଥିବା ଏହି ତିମିଟି ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ହେବ ମରି ସମୁଦ୍ରରେ ଭାସି ଆସି କୂଳରେ ଲାଗିଥିବା ଜଣାପଡ଼ିଛି। ସେପଟେ ଖବର ପ୍ରଚାରିତ ହେବା ପରେ ମାଛକୁ ଦେଖିବାକୁ ଭିଡ଼ ଜମିଛି।
ଏ ତିମି ମାଛ ଡଙ୍ଗାବାଲା କହିବା ଅନୁସାରେ ସେ 15 ଦିନ ଆଗରୁ ଡଙ୍ଗା ସମୁଦ୍ର କୂଳ ଲାଗି ମାନେ ବହୁଥିଲା, ଆଜି ସକାଳେ ମୁହାଣ ଲାଗିଥିଲା। କିନ୍ତୁ ଦୀର୍ଘ ଦିନ ଆଗରୁ ତିମି ମାଛ ଗୋଟେ ଆସିଥିଲା, ପୁରା ବିରାଟ ତିମି ମାଛ ଆସିଥିଲା। ସେ 22 ବର୍ଷ ଆଗରୁ ତିମି ମାଛ ଆସିଥିଲା, ତାର 60 ଫୁଟ ଖଣ୍ଡ ହେବ। ଏଇଟା ତା ଛୁଆ ଏତେ ମାନେ ଏତେ ଛୋଟ ବହୁତ, ସେଇଟା 20 ଫୁଟ ଖଣ୍ଡ ହେବ, ଗୋଟେ ଟନ୍ ବି ହେବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେରଳର ନାମକୁ ବଦଳାଇ କେରଳମ୍ କରିବାକୁ ମଞ୍ଜୁରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଯେତେବେଳେ ଭାଷା ଆଧାରରେ ରାଜ୍ୟର ନିର୍ମାଣ ହୋଇଥିଲା ସେବେଠାରୁ କେରଳ ନାଁ କେରଳମ୍ ହେବା ପାଇଁ ଦାବି ହୋଇଆସୁଛି। ଆଉ ଏହି ଦାବିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଚଳିତ ବର୍ଷ ହେବାକୁ ଥିବା କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ପଦକ୍ଷେପ ନିଆଯାଇଛି। ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସେବା ତୀର୍ଥକୁ ସ୍ଥାନାନ୍ତରିତ ହେବା ପରେ ଆଜି ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକ ହୋଇଥିଲା। କେରଳ ସରକାରଙ୍କ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗତକାଲି ନମାଜ ପାଠକୁ ନେଇ ବିରୋଧ ପ୍ରଦର୍ଶନ ହୋଇଥିବା ବେଳେ ଆଜି ହନୁମାନ ଚାଳିଶା ପାଠକୁ ନେଇ କ୍ୟାମ୍ପସ୍ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଛାତ୍ରମାନେ ସକାଳୁ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ଏକାଠି ହୋଇ ନାରାବାଜି କରିଛନ୍ତି। ଗଣ୍ଡଗୋଳ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଅନେକ ଛାତ୍ରଙ୍କୁ ବଳପୂର୍ବକ ହଟାଇ ଅଟକ ରଖାଯାଇଛି। ଲାଲ ବରାଦାରୀରେ ନମାଜ ପାଠ କରିଥିବା 13 ଜଣ ଛାତ୍ରଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ସେମାନଙ୍କ ଉପରେ 50,000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଲାଗୁ କରାଯାଇଛି। ଅନ୍ୟ ଛାତ୍ରମାନଙ୍କୁ ବୁଝାଇବା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ବିକ୍ଷୋଭକାରୀମାନେ ଫାଟକ ଖୋଲିବା ପାଇଁ ଦାବିରେ ଅଟଳ ରହିଛନ୍ତି। ଲାଲ ବରାଦରୀର ନମାଜ ଗେଟ୍ ବନ୍ଦ କରିବା ନେଇ ବିବାଦ ଏବେ ଏକ ଉତ୍ତେଜନାରେ ପରିଣତ ହୋଇଛି। ବିଶ୍ୱବିଦ୍ୟାଳୟ ଗେଟ୍ ନିକଟରେ ବହୁ ସଂଖ୍ୟକ ଛାତ୍ର ପ୍ରତିବାଦ କରୁଛନ୍ତି। ପ୍ରଦର୍ଶନକାରୀ ଦାବି କରିଛନ୍ତି ଯେ ପ୍ରଶାସନ ଜାଣିଶୁଣି ମସଜିଦର ପ୍ରବେଶ ପଥ ତଥା ପ୍ରାର୍ଥନା ଦ୍ୱାରକୁ ଅବରୋଧ କରିଛନ୍ତି, ଯାହାଫଳରେ ସେମାନଙ୍କ ଧାର୍ମିକ ସ୍ୱାଧୀନତା ପ୍ରଭାବିତ ହୋଇଛି। ଅନ୍ୟପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପୋଲିସର କହିବା କଥା ହେଲା, ଏହି ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ଲଗାଯାଇଛି। ଜ୍ୟୋତିଷପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବିରୋଧରେ ରୁଜୁ ଯୌନ ନିର୍ଯାତନା ମାମଲା ଆହ୍ଲାବାଦ ହାଇକୋର୍ଟରେ ପହଞ୍ଚିଛି। ପ୍ରଥମେ ଗିରଫ ହେବା ପାଇଁ ପ୍ରସ୍ତୁତ କହୁଥିବା ଶଙ୍କରାଚାର୍ଯ୍ୟ ଆଇନଗତ ଆଶ୍ୱସ୍ତି ନିମନ୍ତେ ହାଇକୋର୍ଟରେ ଅଗ୍ରିମ ଜାମିନ ନିବେଦନ ଦାଖଲ କରିଛନ୍ତି। ଏହି ଜାମିନ ପିଟିସନ ତାଙ୍କ ଓକିଲ ରାଜଶ୍ରୀ ଗୁପ୍ତା, ସୁଧାଂଶୁ କୁମାର ଓ ଶ୍ରୀ ପ୍ରକାଶଙ୍କ ମାଧ୍ୟମରେ ଦାଖଲ କରାଯାଇଛି। ଆଶା କରାଯାଉଛି କୋର୍ଟ ଏହା ଉପରେ ଖୁବ୍ ଶୀଘ୍ର ବିଚାର କରିପାରନ୍ତି। ଏହି ଆଇନଗତ ପଦକ୍ଷେପକୁ ଶଙ୍କରାଚାର୍ଯ୍ୟଙ୍କ ପିଛିଲା ଆଭିମୁଖ୍ୟଠାରୁ ପୃଥକ ଦେଖାଯାଉଛି, କାରଣ ସେ ଆଗରୁ ସାର୍ବଜନିକ ଭାବେ କହିଥିଲେ ଯେ ସେ ପୋଲିସ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ବିବାଦ ତୁଳସୀ ପୀଠାଧୀଶ୍ୱର ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଶିଷ୍ୟ ଆଶୁତୋଷ ବ୍ରହ୍ମଚାରୀଙ୍କ ଆବେଦନ ପରେ ଉପୁଜିଛି। ସେ ଜିଲ୍ଲା କୋର୍ଟରେ ଆବେଦନ ଦାଖଲ କରି ଗୁରୁତର ଅଭିଯୋଗ କରିଥିଲେ। ଏହାପରେ ADJ rape and POCSO special court Jhansi ପୋଲିସକୁ ଏତଲା ରୁଜୁ କରିବାକୁ ଆଦେଶ ଦେଇଥିଲେ।
ଆଣ୍ଡାମାନ ସାଗରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ପୋର୍ଟ ବ୍ଲେୟାରରୁ ମାୟାବନ୍ଦର ଯାଉଥିବା ଏକ ପବନ ହଂସ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟିର ଶିକାର ହୋଇ ସମୁଦ୍ରରେ ଖସିପଡ଼ିଛି। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏଥିରେ ଥିବା ସମସ୍ତ 7 ଜଣ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 9:30ରେ ଏକ ପବନ ହଂସ ହେଲିକପ୍ଟର ପୋର୍ଟ ବ୍ଲେୟାରରୁ ମାୟାବନ୍ଦର ଅଭିମୁଖେ ଉଡ଼ାଣ ଭରିଥିଲା। ଉଡ଼ାଣ ଆରମ୍ଭ ହେବାର ମାତ୍ର କିଛି ସମୟ ପରେ ପାଇଲଟ ଏକ ଗମ୍ଭୀର ଯାନ୍ତ୍ରିକ ସମସ୍ୟା ଲକ୍ଷ୍ୟ କରିଥିଲେ। ଏକ ଜନବହୁଳ ଅଞ୍ଚଳ କିମ୍ବା ଜଙ୍ଗଲରେ ଅବତରଣ କରିବା ପରିବର୍ତ୍ତେ ପାଇଲଟ ସାହସ ଓ ବୁଦ୍ଧିମତ୍ତା ପ୍ରଦର୍ଶନ ପୂର୍ବକ ଆଣ୍ଡାମାନ ସାଗରରେ କ୍ରାସ୍ ଲ୍ୟାଣ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ସଠିକ୍ ପ୍ରମାଣିତ ହୋଇଥିଲା। ହେଲିକପ୍ଟରଟି ଖସିପଡ଼ିବା ପରେ ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପବନ ହଂସ ମୁଖପାତ୍ରଙ୍କ କହିବା ଅନୁଯାୟୀ ହେଲିକପ୍ଟରରେ 2 ଜଣ କ୍ରିଉ ସଦସ୍ୟ ଓ 5 ଜଣ ଯାତ୍ରୀ ସମେତ 7 ଜଣ ଥିଲେ। କ୍ରାସ୍ ଲ୍ୟାଣ୍ଡିଂ ପରେ 7 ଜଣଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଆମେରିକା ସହିତ ଭୀଷଣ ଉତ୍ତେଜନା ମଧ୍ୟରେ ଆଜି କେନ୍ଦ୍ରୀୟ ଇରାନରେ ଏକ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଇରାନର ଏକ ଫଳ ଏବଂ ପନିପରିବା ମାର୍କେଟରେ ଘଟିଛି। ଫଳରେ ଅତି କମରେ ଏଥିରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ଇରାନର ରାଜଧାନୀ ତେହେରାନରୁ ପ୍ରାୟ 330 କିଲୋମିଟର ଦକ୍ଷିଣରେ ଇସ୍ଫାହାନ ପ୍ରଦେଶର ଡୋର୍ଚେ ସହରରେ ଏହି ଦୁର୍ଘଟଣା ଘଟିଥିବା ସୂତ୍ରରୁ ପ୍ରକାଶ ପାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତେବେ ଘଡ଼ଘଡ଼ି ସହ ବର୍ଷା ନେଇ ଟ୍ୱିନ୍ ସିଟିକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ରଖୁଛୁ। ନମସ୍କାର।